ମହାକାଳପଡ଼ା ବ୍ଲକରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ସ୍ଥିତି ଏପରି ହେଲାଣି ଯେ ପୋଲିସ ଜାଣିକି ହାତ ବାନ୍ଧି ବସୁଛି। ବାବରହାଟରେ ଦୀର୍ଘ ଦିନ ହେବ କିଛି ଅସାଧୁ ଯୁବକ ଗଣ୍ଡଗୋଳ କରିବା ସହିତ ଦୋକାନରେ ଭଙ୍ଗାରୁଜା କରୁଛନ୍ତି, ଯାହାକୁ ନେଇ ହାଟରେ ଲାଗି ରହିଛି ଅଶାନ୍ତି। ଏହାର ପ୍ରତିବାଦ କରି ବ୍ୟବସାୟୀମାନେ ଦୋକାନ ବନ୍ଦ କରି ଜମ୍ବୁ - କେନ୍ଦ୍ରାପଡା ମୁଖ୍ୟ ରାସ୍ତାରେ ଅବରୋଧ କରିଛନ୍ତି। ପୋଲିସ ଏନେଇ ଜଣାଇଲେ ମଧ୍ୟ ଅଶାନ୍ତି ସୃଷ୍ଟି କରୁଥିବା ଦୁର୍ବୃତ୍ତଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବିଧାୟକ ଓ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି ବାବର ବଜାର ବ୍ୟବସାୟୀ।
ବାତାବରଣ ଏଠି ଅଧିକ ହେଇଯାଇଛି, ଯେଉଁ କାରଣ ପାଇଁ ଏଠି ଗଣ୍ଡଗୋଳ ଫଣ୍ଡଗୋଳ ଯେଉଁ ଦୁର୍ବୃତ୍ତମାନେ ଝାମେଲା କରୁଛନ୍ତି। ତେଣୁକରି ଦୋଷ ଆମେ କାହାକୁ ଦେବୁ? ଆମେ ତ ଭୁଲ କରିଛୁ। ସତ କହିବାକୁ ଗଲେ ଆମେ ଭୁଲ କରିଛୁ। ଏଠି ଚାଲିଛି କେବଳ, ମୁଁ ଗୋଟିଏ କଥା କହିବି, କେବଳ ଦୁର୍ଗା ରାଜ ଚାଲିଛି ଏଠି। ଯାହା କରୁଛ ଦୁର୍ଗା କରୁଛି, ଯାହା କରିବ ମଧ୍ୟ ଦୁର୍ଗା କରିବ।
ମାନେ ଶାନ୍ତ ବଜାର ଅଶାନ୍ତି କରାଯାଉଛି, ପ୍ରଶାସନକୁ ଲଗେଇକିରି ଅଶାନ୍ତ କରାହଉଛି ବଜାରକୁ। ମାନେ 1947 ମସିହା ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ଯେମିତି ଥିଲା ସେଇଭଳି ଅବସ୍ଥା ଏଠି ଘଟେଇବାକୁ ଚେଷ୍ଟା କରାହଉଛି। କିନ୍ତୁ ପୋଲିସର ବି ହାତ ଖାଲି, କିଛି କରିପାରୁନି। ପୋଲିସ ଯେତେବେଳେ ନ କରୁଛି, ଇଏ ଗରିବ ଜନସାଧାରଣ ମାନେ କଣ କରିବେ ବି କିଛି ଚିନ୍ତା କରିପାରୁନାହାନ୍ତି। ଲୋକ ଧିଅ ଜୀବନ ଧରିକି ଅଛି। ପୋଲିସ କହୁଛି ମୁଁ ବି ଆଉ କିଛି କରିପାରିବିନି, ତାକୁ ବାରମ୍ବାର କହୁଛି, ତାକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ବି କରାହଉଛି।